ନମଃ ଶିବାୟ, ହର ହର ଶମ୍ଭୁ। ଚାଲନ୍ତୁ ଆଜି ଆମେ ପାଠ କରିବା କାଳଭୈରବ ଅଷ୍ଟକମ୍। କାଳଭୈରବ ଅଷ୍ଟକମ୍ ପାଠ କରିବା ଦ୍ୱାରା ବିଭିନ୍ନ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ରାହୁ, ଶନି ଓ କେତୁ ଦଶାରୁ ମୁକ୍ତି ମିଳିଥାଏ। ପୂର୍ବଜନ୍ମ ପାପ କ୍ଷୟ ହୋଇଥାଏ ଓ ଆମକୁ ମୃତ୍ୟୁ ଓ ଭୟରୁ ମୁକ୍ତି ମିଳିଥାଏ। ମୃତ୍ୟୁ ଭୟରୁ ମୁକ୍ତି ମିଳିଥାଏ। ଚାଲନ୍ତୁ ପାଠ କରିବା କାଳଭୈରବ ଅଷ୍ଟକମ୍।
ଦେବରାଜ ସେବ୍ୟମାନ ପବନାଗ୍ରି ପଙ୍କଜಂ व्याଳୟଜ୍ଞ ଶତ୍ରୁମିଦं ଶେଖରं କୃପାକରं ନାରଦାଦିୟୋଗିବୃନ୍ଦं ବନ୍ଦିतं ଦିଗମ୍ବରं କାଶିକାପୁରାଧିନାଥ କାଳଭୈରବं ଭଜେ। ଭାନୁକୋଟିଭାସ୍ୱରं ଭବଦ୍ଭିତାକାରं ପରं ନୀଳକଣ୍ଠମିତ୍ତିତାର୍ଧं ଦାୟକं ତ୍ରିଲୋଚनं କାଳକାଳମମ୍ବୁଜାକ୍ଷମସ୍ତୁ ଶୂନ୍ୟମାକ୍ଷରं କାଶିକାପୁରାଧିନାଥ କାଳଭୈରବं ଭଜେ। ଶୂଲଟଙ୍କं ପାଶଦଣ୍ଡं ପାଣିମାଦि କାरणं ଶ୍ୟାମକାୟମାଦିଦେବମକ୍ଷରं ନିରାମୟं ଭୀମବିକ୍ରମं ପ୍ରଭୁବିଚିତ୍ରତାଣ୍ଡବं ପ୍ରିୟं କାଶିକାପୁରାଧିନାଥ କାଳଭୈରବं ଭଜେ। ଭକ୍ତିମୁକ୍ତିଦାୟକं ପ୍ରଶସ୍ତଚାରୁବିଗ୍ରହं ଭକ୍ତବତ୍ସलं ସ୍ଥିतं ସମସ୍ତଲୋକବିଗ୍ରହं ନିକ୍ୱଣନ୍ମନଜ୍ଞହେମକିङ्କणं ଲସତ୍କଟିं କାଶିକାପୁରାଧିନାଥ କାଳଭୈରବं ଭଜେ। ଧର୍ମସେତୁପାଲକं ତ ଧର୍ମମାର୍ଗନାଶକं କର୍ମପାଶମୋଚକं ସୁଶର୍ମଦାୟକं ବିଭୁं ସ୍ୱର୍ଣ୍ଣବର୍ଣ୍ଣକେଶପାଶଶୋଭିତାଙ୍ଗନିର୍ମलं କାଶିକାପୁରାଧିନାଥ କାଳଭୈରବं ଭଜେ। ରତ୍ନପାଦୁକପ୍ରଭାଭିରାମ ପାଦୟୁଗ୍ମକं ନିତ୍ୟମଦ୍ୱିତୀୟମିଷ୍ଟं ଦୈବିତ୍ୟं ନିରଞ୍ଜनं ମୃତ୍ୟୁଦର୍ପନାଶनं କରାଳଦ୍ରଷ୍ଟଭୂଷଣं କାଶିକାପୁରାଧିନାଥ କାଳଭୈରବं ଭଜେ। ଅଟ୍ଟହାସ୍ୟଭିନ୍नं ପଦ୍ମଜା ଡକସନ୍ତତି ଦୃଷ୍ଟିପାତନଷ୍ଟପାପଜାଲमुଗ୍ରଶାସନम् ଅଷ୍ଟସିଦ୍ଧିଦାୟକं କପାଳମାଲିକାଧରं କାଶିକାପୁରାଧିନାଥ କାଳଭୈରବं ଭଜେ। ଭୂତସଙ୍ଗନାୟକं ବିଶାଲକୀର୍ତିଦାୟକं କାଶୀବାସୀ ଲୋକପୁଣ୍ୟପାପସାଧକं ବିଭୁं ନୀତିମାର୍ଗକବିନ୍ଦं ପୁରାତनं ଜଗତ୍ପତିं କାଶିକାପୁରାଧିନାଥ କାଳଭୈରବं ଭଜେ। କାଳଭୈରବାଷ୍ଟକं ପଠତି ये ମନୋହରं ଜ୍ଞାନମୁକ୍ତିସାଧକं ବିଚିତ୍ରପୁଣ୍ୟବର୍ଦ୍ଧनं सकमः ଲଭେଦୈନ କପତାପନାଶनं ते ପ୍ରୟତିं କାଳଭୈରବାଗ୍ନିସନ୍ନିଧं ଧ୍ରୁବम्। ଇତି ଶ୍ରୀମତ୍ଶଙ୍କରାଚାର୍ଯ୍ୟ ବିରଚିतं କାଳଭୈରବାଷ୍ଟକं ସମ୍ପୂର୍ଣ୍ଣम्।